ରକ୍ତଚରିତ୍ର ଗ୍ୟାଙ୍ଗର ସଦସ୍ୟଙ୍କ ଘରେ ଚଢ଼ାଉ। ସଞ୍ଜୟ ଖୁଣ୍ଟିଆ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ଭୟ ସୃଷ୍ଟି କଲା ଭଳି ଭିଡିଓ ଛାଡୁଥିଲେ ଭୁବନେଶ୍ୱରର ରକ୍ତଚରିତ୍ର ଗ୍ୟାଙ୍ଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏପର୍ଯ୍ୟନ୍ତ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କଲାଣି ପୋଲିସ। ଘରେ ମାରଣାସ୍ତ୍ର ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ରଖିଥିବା ଅଭିଯୋଗରେ ଚଢ଼ାଉ ଚାଲିଛି। ଭିଡିଓ ଜାରି କରିଥିଲେ ଆଉ ଏବେ ରେଡ୍ ଚାଲିଛି। ମାରଣାସ୍ତ୍ର ଜବତ କରାଯାଉଛି। ରକ୍ତଚରିତ୍ର ଗ୍ୟାଙ୍ଗ ନାଁରେ ଭିଡିଓ ତିଆରି କରୁଥିଲେ, ଖଣ୍ଡା ଧରି, ବନ୍ଧୁକ ଧରି ଆତଙ୍କରାଜ ସୃଷ୍ଟି କରୁଥିଲେ। ଆଉ ଏବେ ସେମାନଙ୍କ ଘରେ ଚାଲିଛି ପୋଲିସ ରେଡ୍। ତ ଆତଙ୍କ ଗୁଣ୍ଡାରାଜ କରି ଭୟ ସୃଷ୍ଟି କରୁଥିବା ଗ୍ୟାଙ୍ଗର ସଦସ୍ୟଙ୍କ ଘର ଭିତରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି।